ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ ପାଇଁ ଆସନ୍ତାକାଲି ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲାର ଏକ୍ଜାମ୍ ଅଛି। ଶେଷ ଥର ପାଇଁ ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ଏହି କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ପିଲାମାନେ, ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲା ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ କେବଳ ଏହି ଗୋଟିଏ କ୍ଲାସ୍ରେ କଭର ହେଇଯିବ। ଆଉ ପିଲାମାନେ, ଆପଣଙ୍କୁ କୌଣସି ଭିଡ଼ିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଏହି କ୍ଲାସ୍ଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ରେ ଆପଣମାନେ 100% ଦେଇକି ଆସିବେ। ଠିକ୍ ଅଛି ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେବଳ ଏତିକି ଅନୁରୋଧ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଉ ଅଯଥାରେ ଟାଇମ୍ ୱେଷ୍ଟ କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କର ସାମ୍ନାରେ ଧ୍ୟାନ ଦିଅ। ସୁବର୍ଣ୍ଣପୁର ଜିଲ୍ଲା ଅନ୍ୟ କେଉଁ ନାମରେ ମଧ୍ୟ ଜଣାଶୁଣା? Most important, very very important. ସୁବର୍ଣ୍ଣପୁର ଜିଲ୍ଲା ଅନ୍ୟ କେଉଁ ନାମରେ ମଧ୍ୟ ଜଣାଶୁଣା? କ'ଣ ପିଲାମାନେ ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ସୋନପୁର। ସୋନପୁର ପିଲାମାନେ, ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ ହେଉଛି ସୋନପୁର ପିଲାମାନେ, ମନେ ରଖିବେ। ତାପରେ ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି? ସୋନପୁରର ସୁରେଶ୍ୱରୀ ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? ସୋନପୁରର ସୁରେଶ୍ୱରୀ ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? ମନେ ରଖିବେ ପିଲାମାନେ, ସୋନପୁରର ଯେଉଁଟାକି ସୁରେଶ୍ୱରୀ ମନ୍ଦିରଟି ସମର୍ପିତ, ମନେ ରଖିବେ, ଏହାର ଆନ୍ସାର ହେବ ଅପସନ୍ ଖ ପିଲାମାନେ, ମା ସୁରେଶ୍ୱରୀଙ୍କୁ ପିଲାମାନେ ସୋନପୁରର ସୁରେଶ୍ୱରୀ ମନ୍ଦିରଟି ସମର୍ପିତ। ମନେ ରହିଲା? ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସୋନପୁରର କେଉଁ ମନ୍ଦିରକୁ ପ୍ରବେଶ ଏବଂ ପ୍ରସ୍ଥାନ ପଥ ବିହୀନ ମନ୍ଦିର ବୋଲି ଜଣାଶୁଣା? ସୋନପୁରର କେଉଁ ମନ୍ଦିରକୁ ପ୍ରବେଶ ଏବଂ ପ୍ରସ୍ଥାନ ପଥ ବିହୀନ ମନ୍ଦିର ବୋଲି ଜଣାଶୁଣା? ମନେ ରଖିବେ, ଏହାର ଆନ୍ସାର ହେବ ପିଲାମାନେ ଅପସନ୍ ବି, ଶଶୀସେନା ମନ୍ଦିର। ଶଶୀସେନା ମନ୍ଦିର ପିଲାମାନେ, ଯେଉଁଟାକି ପ୍ରବେଶ ଏବଂ ପ୍ରସ୍ଥାନ ପଥ ବିହୀନ ମନ୍ଦିର ହେଉଛି ଶଶୀସେନା ମନ୍ଦିର। ମନେ ରହିଲା ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସୋନପୁରର ଲଙ୍କେଶ୍ୱରୀ ମନ୍ଦିର ଅନ୍ୟାନ୍ୟ ଭାବରେ କେଉଁଠାରେ ଅବସ୍ଥିତ? ସୋନପୁରର ଲଙ୍କେଶ୍ୱରୀ ମନ୍ଦିର ଅନ୍ୟାନ୍ୟ ଭାବରେ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଏହାର ଆନ୍ସାର ହେବ ପିଲାମାନେ 4 ନମ୍ବର କ୍ୱେଶ୍ଚନ୍ର ଅପସନ୍ ବି, ନଦୀ ଭିତରେ। ନଦୀ ଭିତରେ ପିଲାମାନେ ସୋନପୁରର ଲଙ୍କେଶ୍ୱରୀ ମନ୍ଦିରଟି ଅବସ୍ଥିତ, ମନେ ରଖିବେ। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ୍, 1902ରୁ 1937 ପର୍ଯ୍ୟନ୍ତ ସୋନପୁରର ମହାରାଜା କିଏ ଥିଲେ? Most important, very very important question ପିଲାମାନେ। 1902ରୁ 1937 ପର୍ଯ୍ୟନ୍ତ ସୋନପୁରର ମହାରାଜା କିଏ ଥିଲେ? କିଏ ଥିଲେ ପିଲାମାନେ? ମନେ ରଖିବେ, ଏହାର ଆନ୍ସାର ହେବ ଅପସନ୍ ବି, ବୀର ମିତ୍ରଦେୟ ସିଂ ଦେଓ। ବୀର ମିତ୍ରଦେୟ ସିଂ ଦେଓ ପିଲାମାନେ, ଯେଉଁଟାକି 1902ରୁ 1937 ପର୍ଯ୍ୟନ୍ତ ସୋନପୁରର ଯେଉଁଟାକି ମହାରାଜା ଥିଲେ। ମନେ ରହିଲା ପିଲାମାନେ? ଏକଦମ ବଢ଼ିଆ ବଢ଼ିଆ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ ମୁଁ ଆପଣଙ୍କ ପାଇଁ ନେଇଛି, ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି। ତାପରେ ପିଲାମାନେ ଦେଖ, 6 ନମ୍ବର କ୍ୱେଶ୍ଚନ୍, ସୋନପୁର ନିକଟସ୍ଥ କୋଶଲେଶ୍ୱର ମନ୍ଦିର କାହା ସହିତ ଏହାର ସାଦୃଶ୍ୟ ପାଇଁ ପ୍ରସିଦ୍ଧ? ମନେ ରଖିବେ, ଅପସନ୍ ଏ ହେବ ସଠିକ୍ ଉତ୍ତର, ଏକ ବୌଦ୍ଧ ମନ୍ଦିର। ଏକ ବୌଦ୍ଧ ମନ୍ଦିର ସହିତ ଯେଉଁଟାକି ସାଦୃଶ୍ୟ ହେଉଛି ପିଲାମାନେ କୋଶଲେଶ୍ୱର ମନ୍ଦିର, ଯେଉଁଟାକି ସୋନପୁର ଜିଲ୍ଲାର। ମନେ ରହିଲା? କ୍ଲିଅର? ତାପରେ ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସୁବର୍ଣ୍ଣପୁରରେ ଭଞ୍ଜ ଏବଂ ସୋମବଂଶୀ ରାଜବଂଶ ସହିତ ଜଡ଼ିତ କେଉଁ ଦେବତାଙ୍କ ପ୍ରତିମୂର୍ତ୍ତି ପୂଜା ପାଆନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦିଅ। ସୁବର୍ଣ୍ଣପୁରରେ ଭଞ୍ଜ ଏବଂ ସୋମବଂଶୀ ରାଜବଂଶ ସହିତ ଜଡ଼ିତ କେଉଁ ଦେବତାଙ୍କ ପ୍ରତିମୂର୍ତ୍ତି ପୂଜା ପାଆନ୍ତି? ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ଖମ୍ବେଶ୍ୱରୀ। ଠିକ୍ ଅଛି, ମନେ ରଖିବେ ଖମ୍ବେଶ୍ୱରୀ। କ୍ଲିଅର? ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହୁଛି? ସୋନପୁରର ଗୋଧନେଶ୍ୱର ମନ୍ଦିର କାହାକୁ ସମର୍ପିତ? ଏଇଟା ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋନପୁରର ଗୋଧନେଶ୍ୱର ମନ୍ଦିର କାହାକୁ ସମର୍ପିତ? ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ଗାଈମାନଙ୍କ ପ୍ରଭୁ। ଗାଈମାନଙ୍କ ପ୍ରଭୁକୁ ଯେଉଁଟାକି ସମର୍ପିତ ପିଲାମାନେ ସୋନପୁରର ଗୋଧନେଶ୍ୱର ମନ୍ଦିରଟି। ମନେ ରହିଲା? କ୍ଲିଅର? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଡାକ ନାମ ପାସିମା ଲଙ୍କା କେଉଁ ଅଞ୍ଚଳକୁ ବୁଝାଏ? ଡାକ ନାମ ପିଲାମାନେ ପାସିମା ଲଙ୍କା କେଉଁ ଅଞ୍ଚଳକୁ ବୁଝାଇଥାଏ?
ମନେ ରଖିବେ, ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ସୋନପୁର ଅଞ୍ଚଳକୁ ବୁଝାଇଥାଏ ପିଲାମାନେ ଯେଉଁଟାକି ଡାକ ନାମ ପାସିମା ଲଙ୍କା। ମନେ ରଖିବେ, ସୋନପୁର ଅଞ୍ଚଳକୁ ବୁଝାଇଥାଏ ଡାକ ନାମ ପାସିମା ଲଙ୍କା। କ୍ଲିଅର? ତାପରେ ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ବୈଦ୍ୟନାଥ ନିକଟରେ ତେଲ ନଦୀ କୂଳରେ ନିମ୍ନଲିଖିତ ମନ୍ଦିର ଗୁଡ଼ିକ ମଧ୍ୟରୁ କେଉଁଟି ଅବସ୍ଥିତ? Most important, very very important. Baidyanath ନିକଟରେ ତେଲ ନଦୀ କୂଳରେ ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିରଟି ପିଲାମାନେ ଅବସ୍ଥିତ? ମନେ ରଖିବେ, ଏହାର ଆନ୍ସର୍ ହେବ ଅପସନ୍ ବି, କୋଶଲେଶ୍ୱର ମନ୍ଦିର। କୋଶଲେଶ୍ୱର ମନ୍ଦିରଟି ପିଲାମାନେ ଯେଉଁଟାକି ବୈଦ୍ୟନାଥ ନିକଟର ତେଲ ନଦୀ କୂଳରେ ଅବସ୍ଥିତ। ମନେ ରଖିବେ କ୍ଲିଅର ଭାବରେ ଏବଂ ଏକ୍ଜାମକୁ ଯିବେ, ବେଷ୍ଟ ଦେଇକି ହିଁ ଆପଣଙ୍କର ଆସିବେ। ଠିକ୍ ଅଛି। ତାପରେ ଦେଖ 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେଉଁ ମନ୍ଦିର ପରବର୍ତ୍ତୀ ସମୟରେ ଓଡ଼ିଶାର ମନ୍ଦିର ସ୍ଥାପତ୍ୟରେ ଲୁହା ଦଣ୍ଡ ବ୍ୟବହାର ସହିତ ଜଡ଼ିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, କେଉଁ ମନ୍ଦିର ପରବର୍ତ୍ତୀ ସମୟରେ ଓଡ଼ିଶାର ପରବର୍ତ୍ତୀ ସ୍ଥାପତ୍ୟ ଲୁହା ଦଣ୍ଡ ବ୍ୟବହାର ସହିତ ଜଡ଼ିତ? ମନେ ରଖିବେ, ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ବି, କୋଶଲେଶ୍ୱର ମନ୍ଦିର। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସୋନପୁରର ନଦୀ କୂଳରେ ଥିବା କାଇବଟ ସମ୍ପ୍ରଦାୟ ଦ୍ୱାରା କାହାକୁ ପୂଜା କରାଯାଇଥାଏ? ସୋନପୁରର ପିଲାମାନେ ନଦୀ କୂଳରେ ଥିବା କାଇବଟ ସମ୍ପ୍ରଦାୟ ଦ୍ୱାରା କାହାକୁ ପୂଜା କରାଯାଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହାକୁ କରାଯାଇଥାଏ? ମନେ ରଖିବେ, ଅପସନ୍ ବି ହେବ ସଠିକ ଉତ୍ତର, ମା ଲଙ୍କେଶ୍ୱରୀଙ୍କୁ ପିଲାମାନେ ଯେଉଁଟାକି ପୂଜା କରାଯାଇଥାଏ। ସୋନପୁରର ନଦୀ କୂଳରେ ଥିବା କାଇବଟ ସମ୍ପ୍ରଦାୟ ଯେଉଁଟାକି ପୂଜା କରିଥାନ୍ତି ମା ଲଙ୍କେଶ୍ୱରୀଙ୍କୁ। କ୍ଲିଅର? ତାପରେ ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍, ମହାନଦୀ ଏବଂ ତେଲ ନଦୀର ସଙ୍ଗମ ସ୍ଥଳରେ କେଉଁ ମନ୍ଦିର ସହର ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଧ୍ୟାନ ଦିଅ। ମହାନଦୀ ଏବଂ ତେଲ ନଦୀର ସଙ୍ଗମ ସ୍ଥଳରେ କେଉଁ ମନ୍ଦିର ସହରଟି ଅବସ୍ଥିତ? ମନେ ରଖିବେ, ଆନ୍ସର୍ ହେବ ପିଲାମାନେ ସୋନପୁର। ସୋନପୁର ଜିଲ୍ଲା ପିଲାମାନେ ଯେଉଁଟାକି ମହାନଦୀ ଏବଂ ତେଲ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ। ମନେ ରହିଲା? ତାପରେ ଦେଖ 16 ନମ୍ବର କ୍ୱେଶ୍ଚନ୍, ସୋନପୁରର କେଉଁ ମନ୍ଦିର ସର୍ବପୁରାତନ ଶକ୍ତି ମନ୍ଦିର ଭାବରେ ପରିଗଣିତ ହୋଇଥାଏ? ମନେ ରଖିବେ, ଏହାର ଆନ୍ସର୍ ହେବ ଅପସନ୍ ସି ପିଲାମାନେ, କୋଶାଲେଶ୍ୱର ମନ୍ଦିର। କୋଶାଲେଶ୍ୱର ମନ୍ଦିରଟି ପିଲାମାନେ ଯେଉଁଟାକି ସୋନପୁର ଜିଲ୍ଲାର ସର୍ବପୁରାତନ ଶକ୍ତି ମନ୍ଦିର ଭାବରେ ପରିଗଣିତ ହୋଇଥାଏ। ମନେ ରଖିବେ। ଠିକ୍ ଅଛି। ମନେ ରହୁଛି ତ ପିଲାମାନେ? କ୍ଲିଅର ଭାବରେ ମନେ ରଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଏମିତି ହିଁ କ୍ୱେଶ୍ଚନ୍ ପଚାରିଦେବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ପଞ୍ଚତମ ଶତାବ୍ଦୀରେ କେଉଁ ଆଇକନ୍ ସୁବର୍ଣ୍ଣପୁର ସହିତ ଜଡ଼ିତ? ପଞ୍ଚତମ ଶତାବ୍ଦୀରେ କେଉଁ ଆଇକନ୍ ସୁବର୍ଣ୍ଣପୁର ଜିଲ୍ଲା ସହିତ ଜଡ଼ିତ? ମନେ ରଖିବେ, ଏହାର ଆନ୍ସର୍ ହେବ ଅପସନ୍ ଏ ପିଲାମାନେ, ଖମ୍ବେଶ୍ୱରୀ। ଖମ୍ବେଶ୍ୱରୀ ଯେଉଁଟାକି ପିଲାମାନେ ପଞ୍ଚତମ ଶତାବ୍ଦୀରେ ଯେଉଁଟାକି ଆଇକନ୍ଟି ପିଲାମାନେ ସୁବର୍ଣ୍ଣପୁର ଜିଲ୍ଲା ସହିତ ଜଡ଼ିତ। ମନେ ରହିଲା? ତାପରେ ଦେଖ 18 ନମ୍ବର କ୍ୱେଶ୍ଚନ୍, ଉଲୁଣ୍ଡା, ଧର୍ମଶାଳା, ସୋନପୁର ଏବଂ ବୀରମହାରାଜପୁର ମଧ୍ୟରେ ଯାଇଥିବା ଯାତ୍ରୀମାନେ କେଉଁ ମନ୍ଦିର ଦେବତାଙ୍କୁ ପୂଜା କରିଥାନ୍ତି? ଆଉ ଥରେ ପିଲାମାନେ କ୍ୱେଶ୍ଚନ୍କୁ କହୁଛି, ଟିକେ ଭଲ ଭାବରେ ବୁଝନ୍ତୁ। ଉଲୁଣ୍ଡା, ଧର୍ମଶାଳା, ସୋନପୁର ଏବଂ ବୀରମହାରାଜପୁର ମଧ୍ୟରେ ଯାଇଥିବା ଯାତ୍ରୀମାନେ କେଉଁ ମନ୍ଦିର ଦେବତାଙ୍କୁ ପୂଜା କରିଥାନ୍ତି? ମନେ ରଖିବେ, ଏହାର ଆନ୍ସର୍ ହେବ ଅପସନ୍ ବି ହେବ ପିଲାମାନେ ସଠିକ ଉତ୍ତର, ଲଙ୍କେଶ୍ୱରୀ ମନ୍ଦିର। ଲଙ୍କେଶ୍ୱରୀ ମନ୍ଦିରକୁ ପିଲାମାନେ ଯେଉଁଟାକି ଉଲୁଣ୍ଡା, ଧର୍ମଶାଳା, ସୋନପୁର ଏବଂ ବୀରମହାରାଜପୁରରେ ଯାଉଥିବା ଯାତ୍ରୀମାନେ ପିଲାମାନେ ଯେଉଁଟାକି ପୂଜା କରିଥାନ୍ତି ଲଙ୍କେଶ୍ୱରୀ ମନ୍ଦିରରେ। କ୍ଲିଅର? ମନେ ରହିଲା? ତାପରେ ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 1937 ମସିହାରେ ବୀର ମିତ୍ରୋଦୟ ସିଂ ଦେଓଙ୍କ ମୃତ୍ୟୁ ପରେ ସୋନପୁରର ମହାରାଜା ଭାବରେ ଉତ୍ତରାଧିକାରୀ କିଏ ହୋଇଥିଲେ? ଏଇଟା ପିଲାମାନେ most important, very very important question. 1937 ମସିହାରେ ବୀର ମିତ୍ରୋଦୟ ସିଂ ଦେଓଙ୍କ ମୃତ୍ୟୁ ପରେ ସୋନପୁର ଜିଲ୍ଲାର ପିଲାମାନେ ମହାରାଜା ଭାବରେ କିଏ ଉତ୍ତରାଧିକାରୀ ହୋଇଥିଲେ? ମନେ ରଖିବେ, ଅପସନ୍ ସି ହେବ ଆନ୍ସର୍, ସୁଦର୍ଶନ ଶେଖର ସିଂ ଦେଓ। ସୁଦର୍ଶନ ଶେଖର ସିଂ ଦେଓ ପିଲାମାନେ ମନେ ରଖିବେ, ଯେଉଁଟାକି 1937 ମସିହାରେ ବୀର ମିତ୍ରୋଦୟ ସିଂ ଦେଓଙ୍କ ମୃତ୍ୟୁ ପରେ ସୋନପୁର ଜିଲ୍ଲାର ଉତ୍ତରାଧିକାରୀ ମହାରାଜା ହୋଇଥିଲେ। କ୍ଲିଅର? ମନେ ରହିଲା? ତାପରେ ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କେଉଁ ମନ୍ଦିର ପ୍ରତିମୂର୍ତ୍ତିରେ ଏହାର ଭିଣ୍ଟେଲରେ ସମସ୍ତ ନଅଟି ଗ୍ରହର ଚିତ୍ର ଅଛି? କେଉଁ ମନ୍ଦିର ପ୍ରତିମୂର୍ତ୍ତିରେ ଏହାର ଭିଣ୍ଟେଲରେ ସମସ୍ତ ନଅଟି ଗ୍ରହର ଚିତ୍ର ଅଛି? ମନେ ରଖିବେ, ଆନ୍ସର୍ ହେବ ପିଲାମାନେ ଅପସନ୍ ବି ହେବ ପିଲାମାନେ ଏହାର ଆନ୍ସର୍, କୋଶଲେଶ୍ୱର ମନ୍ଦିର। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି।
ତ ପିଲାମାନେ, ଏତିକି ଥିଲା ଯେଉଁଟାକି MCQ question. ବର୍ତ୍ତମାନ ପିଲାମାନେ, ଆମେ ବହୁତ କମ୍ ସମୟରେ ୱାନ୍ ଲାଇନର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯାହାଦ୍ୱାରା ପିଲାମାନେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। କେବଳ ପିଲାମାନେ ଏହି କ୍ଲାସ୍ଟିକୁ ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଠିକ୍ ଅଛି? ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ରେ ଆପଣମାନେ ବେଷ୍ଟ ଦେଇକି ହିଁ ଆସିବେ। ଠିକ୍ ଅଛି? ପ୍ରଥମେ ଦେଖ ପିଲାମାନେ, ଜନସଂଖ୍ୟା ବା ପପୁଲେସନ୍ କେତେ ବାସ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାରେ? ଧ୍ୟାନ ଦିଅ ପିଲାମାନେ, ମନେ ରଖ, 6,10,183, 6,10,183 ପିଲାମାନେ ଜନସଂଖ୍ୟା ବା ପପୁଲେସନ୍ ବାସ କରୁଛନ୍ତି କେଉଁ ଜିଲ୍ଲାରେ? ସୁବର୍ଣ୍ଣପୁର ଜିଲ୍ଲାରେ। ମନେ ରହିଲା? ତାପରେ ଦେଖ, ଟୋଟାଲ ଏରିଆ କେତେ ଅଛି ସୁବର୍ଣ୍ଣପୁର ଜିଲ୍ଲାରେ? କେତେ ଅଛି? 2284 ସ୍କୋୟାର କିଲୋମିଟର। 2284 ପିଲାମାନେ ସ୍କୋୟାର କିଲୋମିଟର, ଯେଉଁଟାକି ଟୋଟାଲ ଏରିଆ ଅଛି ପିଲାମାନେ ସୁବର୍ଣ୍ଣପୁର ଜିଲ୍ଲାରେ। ମନେ ରହିଲା ପିଲାମାନେ? ତାପରେ ଦେଖ, ତହସିଲ। ତହସିଲ କେତୋଟି ଅଛି ସୁବର୍ଣ୍ଣପୁର ଜିଲ୍ଲାରେ? ଛଅଟି ପିଲାମାନେ, ଛଅଟି ଅଛି ତହସିଲ। ମନେ ରଖିବେ। ମନେ ରହିଲା? ଛଅଟି ଅଛି ତହସିଲ ପିଲାମାନେ। କ୍ଲିଅର? ତାପରେ ଦେଖ, ଭିଲେଜ, ଟୋଟାଲ ଗ୍ରାମ ସଂଖ୍ୟା କେତେ ଅଛି ପିଲାମାନେ? କେତେ ଅଛି? 962ଟି। 962ଟି ଗ୍ରାମ ଅଛି ପିଲାମାନେ, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ। କ୍ଲିଅର? ତାପରେ ଦେଖ, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ କେତୋଟି ଅଛି? ମନେ ରଖ, 109ଟି ଅଛି ପିଲାମାନେ ଗ୍ରାମ ପଞ୍ଚାୟତ। 109ଟି ଅଛି ଗ୍ରାମ ପଞ୍ଚାୟତ। ମନେ ରହୁଛି ପିଲାମାନେ କ୍ଲିଅର ଭାବରେ? 109ଟି ଅଛି ଗ୍ରାମ ପଞ୍ଚାୟତ ଏବଂ ଯଦି ଗ୍ରାମ ଅଛି ପିଲାମାନେ ଯେଉଁଟାକି 962ଟି। କ୍ଲିଅର? ଆଗକୁ ବଢ଼ିବା। ତାପରେ ଦେଖ, ପୋଲିସ ଷ୍ଟେସନ ପିଲାମାନେ, ପୋଲିସ ଷ୍ଟେସନ କେତୋଟି ଅଛି? ନଅଟି ଅଛି ପୋଲିସ ଷ୍ଟେସନ। ମନେ ରହିଲା? ଟୋଟାଲ ନଅଟି ପୋଲିସ ଷ୍ଟେସନ ଅଛି ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ। କ୍ଲିଅର? ତାପରେ ଦେଖିବା ବ୍ଲକ ସଂଖ୍ୟା। ଟୋଟାଲ ବ୍ଲକ ଯଦି ପିଲାମାନେ ଆମେ ଦେଖିବା, ସୁବର୍ଣ୍ଣପୁର ଜିଲ୍ଲାରେ ଛଅଟି ବ୍ଲକ ଅଛି ପିଲାମାନେ ସୁବର୍ଣ୍ଣପୁର ଜିଲ୍ଲାରେ। ମନେ ରହୁଛି ପିଲାମାନେ? କ୍ଲିଅର ଭାବରେ ମନେ ରଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚନ୍ 100% ପଚାରିବ। ଠିକ୍ ଅଛି? ତାପରେ ଦେଖ, ସବ୍ ଡିଭିଜନ। ସବ୍ ଡିଭିଜନ କେତୋଟି ଅଛି? ଦୁଇଟି ଅଛି ପିଲାମାନେ ସବ୍ ଡିଭିଜନ, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ। କ୍ଲିଅର? ତାପରେ ଦେଖିବା ପିଲାମାନେ, vehicle registration number, most important, very very important ପିଲାମାନେ। ଏମିତି ବି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଭେହିକେଲ ରେଜିଷ୍ଟ୍ରେସନ ନମ୍ବରଟି କେତେ, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲା କେତେ? ମନେ ରଖିବା, OD 31। ମନେ ରଖିବେ, OD 31 ହେଉଛି ପିଲାମାନେ ଭେହିକେଲ ରେଜିଷ୍ଟ୍ରେସନ ନମ୍ବର, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାର। କ୍ଲିଅର? ତାପରେ ଦେଖିବା ଲାଙ୍ଗୁଏଜ ପିଲାମାନେ। ଯଦି ପିଲାମାନେ ଆମେ ଅଫିସିଆଲ ଲାଙ୍ଗୁଏଜକୁ ଦେଖିବା ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାର, ତାହେଲେ ତ ପିଲାମାନେ ଆମ ଓଡ଼ିଶାର ହେଉଛି ଓଡ଼ିଆ ଅଫିସିଆଲ ଲାଙ୍ଗୁଏଜ। ଆଉ ଯଦି ପିଲାମାନେ ଆମେ ଲୋକାଲ ଲାଙ୍ଗୁଏଜକୁ ଦେଖିବା, ତାହେଲେ ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାର ଲୋକମାନେ କହିଥାନ୍ତି, ସେଇଟା ହେଉଛି ପିଲାମାନେ ସମ୍ବଲପୁରୀ। ସମ୍ବଲପୁରୀ ହେଉଛି ପିଲାମାନେ ଲୋକାଲ ଲାଙ୍ଗୁଏଜ ଏବଂ ଅଫିସିଆଲ ଲାଙ୍ଗୁଏଜ ଯଦି ପିଲାମାନେ ଦେଖିବା ଆମେ ଆମର ସୁବର୍ଣ୍ଣପୁର ଜିଲ୍ଲାର ଓଡ଼ିଆ ପିଲାମାନେ। ଓଡ଼ିଆ ହେଉଛି ଅଫିସିଆଲ ଲାଙ୍ଗୁଏଜ ଏବଂ ଲୋକାଲ ଲାଙ୍ଗୁଏଜ ହେଉଛି ସମ୍ବଲପୁରୀ ଲାଙ୍ଗୁଏଜ। କ୍ଲିଅର? ମନେ ରହିଲା? I Hope ଏତିକି ଆପଣମାନେ କ୍ଲିଅର ହେଲେ। ତାପରେ ଦେଖ ପିଲାମାନେ, ସାକ୍ଷରତା ହାର ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାର କେତେ ପିଲାମାନେ, ଯେଉଁଟାକି ଶିକ୍ଷିତ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର? ମନେ ରଖିବା, 74.42%। Most important, very very important ପିଲାମାନେ, 74.42% ପିଲାମାନେ, ଯେଉଁଟାକି ସାକ୍ଷରତା ହାର ହେଉଛି ସୁବର୍ଣ୍ଣପୁର ଜିଲ୍ଲାର। କ୍ଲିଅର? ତାପରେ ଦେଖ, ଯଦି ପିଲାମାନେ ଆମେ ଫିମେଲ ମହିଳାମାନଙ୍କର ଲିଟରେସି ରେଟ୍କୁ ଦେଖିବା କେତେ? 64.04%। 64.04% ହେଉଛି ପିଲାମାନେ ଫିମେଲ ଲିଟରେସି ରେଟ୍। ଆଉ ଯଦି ପିଲାମାନେ ଆମେ ମେଲ୍ ପୁରୁଷମାନଙ୍କର ଲିଟରେସି ରେଟ୍କୁ ଦେଖିବା ପିଲାମାନେ କେତେ? 84.40%। 84.40% ପିଲାମାନେ ଯେଉଁଟାକି ଶିକ୍ଷିତ ବ୍ୟକ୍ତି ଅଛନ୍ତି ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ। ଆଉ ଥରେ କହିନେଉଛି ପିଲାମାନେ, ସାକ୍ଷରତା ହାର ଯଦି ଆମେ ଦେଖିବା ସୁବର୍ଣ୍ଣପୁର ଜିଲ୍ଲାର 74.42%, ଆଉ ଫିମେଲର ଯଦି ଦେଖିବା ଆମେ 64.04%, ମନେ ରଖିବେ। ଆଉ ପିଲାମାନେ ମେଲ୍ର ଯେଉଁଟାକି ଲିଟରେସି ରେଟ୍ ହେଉଛି 84.40%। କ୍ଲିଅର? ମନେ ରହିଲା? ତାପରେ ଦେଖ, ବିଧାନସଭା ଆସନ ସଂଖ୍ୟା କେତୋଟି ଅଛି? କେତୋଟି ଅଛି ପିଲାମାନେ? ଦୁଇଟି ଅଛି ପିଲାମାନେ ବିଧାନସଭା ଆସନ ସଂଖ୍ୟା ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ। ମନେ ରହିଲା? ତାହେଲେ ପିଲାମାନେ କେଉଁ କେଉଁ ବିଧାନସଭା ଆସନ ସଂଖ୍ୟା ଅଛି ଜାଣିବା। ମନେ ରଖିବେ, ବୀର ମହାରାଜପୁର ଆଉ ଗୋଟିଏ ପିଲାମାନେ ସୋନପୁର। ଦୁଇଟି ପିଲାମାନେ ବିଧାନସଭା ଆସନ ସଂଖ୍ୟା ଅଛି ସୁବର୍ଣ୍ଣପୁର ଜିଲ୍ଲାରେ। ଆଉ ଥରେ କହି ନେଉଛି ପିଲାମାନେ, ମନେ ରଖିବେ, ବୀର ମହାରାଜପୁର ଏବଂ ସୋନପୁର ପିଲାମାନେ ଦୁଇଟି ବିଧାନସଭା ଆସନ ଅଛି ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ। କ୍ଲିଅର? ତାପରେ ଦେଖ, ଲୋକସଭା ଆସନ ସଂଖ୍ୟା କେତୋଟି ଅଛି? କେତୋଟି ଅଛି ଲୋକସଭା ଆସନ ସଂଖ୍ୟା ପିଲାମାନେ? ଗୋଟିଏ ପିଲାମାନେ, ଗୋଟିଏ ଅଛି ଲୋକସଭା ଆସନ ସଂଖ୍ୟା, ଯେଉଁଟାକି ପିଲାମାନେ ବଲାଙ୍ଗୀର। ବଲାଙ୍ଗୀର ହେଉଛି ପିଲାମାନେ ଲୋକସଭା ଆସନ ସଂଖ୍ୟା, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାର। କ୍ଲିଅର? ମନେ ରହିଲା? ତାପରେ ଦେଖ ପିଲାମାନେ, NAC ବିଜ୍ଞାପିତ ଅଞ୍ଚଳ ପରିଷଦ ପିଲାମାନେ କେତେ ଅଛି, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ କେତେ ଅଛି? ମନେ ରଖିବେ, ଚାରିଟି ଅଛି ପିଲାମାନେ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ। କେଉଁ କେଉଁଟା ପିଲାମାନେ? ବିନକା, ବୀର ମହାରାଜପୁର, ଡୁଙ୍ଗରିପାଲି ଏବଂ ପିଲାମାନେ ତରଭା। ଆଉ ଥରେ କହି ନେଉଛି ପିଲାମାନେ, ମନେ ରଖିବେ ବଢ଼ିଆ ସେ, ବିନକା, ବୀର ମହାରାଜପୁର, ଡୁଙ୍ଗରିପାଲି, ତରଭା, ଚାରୋଟି ପିଲାମାନେ NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ। କ୍ଲିଅର? ମନେ ରହିଲା? ତାପରେ ଦେଖ ପିଲାମାନେ, ନିୟର ସିଟି, କେଉଁ ସିଟିକୁ ଲାଗିକି ରହିଛି ପିଲାମାନେ, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲା? କେଉଁ ସିଟି? ବଲାଙ୍ଗୀରକୁ ଲାଗିକି ରହିଛି ପିଲାମାନେ, ମନେ ରଖିବେ, ଯେଉଁଟାକି ନିୟର ସିଟି ହେଉଛି ବଲାଙ୍ଗୀର ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ନିୟର ସିଟି। କ୍ଲିଅର? ମନେ ରହିଲା ପିଲାମାନେ? ତାପରେ ଦେଖ ପିଲାମାନେ, କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିଏ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାରେ? କିଏ ଅଛନ୍ତି? ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଛନ୍ତି। ଏ ହେଉଛନ୍ତି ପିଲାମାନେ ଶ୍ରୀ ନୃପରାଜ ସାହୁ। ଶ୍ରୀ ନୃପରାଜ ସାହୁ, ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମ୍ରେ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ। ତାଙ୍କର ପିକ୍ଚର ପିଲାମାନେ ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ, ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ SP ପିଲାମାନେ, SP କିଏ ଅଛନ୍ତି, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ କିଏ ଅଛନ୍ତି? ମନେ ରଖିବେ, ଶ୍ରୀ ନାରାୟଣ ନାୟକ। ଶ୍ରୀ ନାରାୟଣ ନାୟକ ପିଲାମାନେ, ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ପିଲାମାନେ ସୁବର୍ଣ୍ଣପୁର ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ SP ଅଛନ୍ତି ପିଲାମାନେ ଶ୍ରୀ ନାରାୟଣ ନାୟକ। ପିଲାମାନେ, ଶ୍ରୀ ନାରାୟଣ ନାୟକକୁ ମନେ ରଖିବେ କ୍ଲିଅର ଭାବରେ। ମନେ ରହିଲା ପିଲାମାନେ? ତାପରେ ଦେଖିବା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକଦମ ବଛା ବଛା ଜିକେ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। ପ୍ରଥମ କ୍ୱେଶ୍ଚନ ଆପଣଙ୍କର ସାମ୍ନାରେ, ଜନସଂଖ୍ୟା ଦୃଷ୍ଟିରୁ ସୁବର୍ଣ୍ଣପୁର ଜିଲ୍ଲା କେତେତମ ସ୍ଥାନରେ ଅଛି? ଏଇଟା ପିଲାମାନେ 2011 ଜନଗଣନା ଅନୁଯାୟୀ। ଆଉ ଥରେ ପିଲାମାନେ କ୍ୱେଶ୍ଚନକୁ କହୁଛି, ଟିକେ ବଢ଼ିଆ ସେ ବୁଝନ୍ତୁ। ଜନସଂଖ୍ୟା ଦୃଷ୍ଟିରୁ ସୁବର୍ଣ୍ଣପୁର ଜିଲ୍ଲା କେତେତମ ସ୍ଥାନରେ ଅଛି? କେତେତମ ସ୍ଥାନରେ ପିଲାମାନେ? Most important, very very important question. କେତେତମ ସ୍ଥାନ? 24ତମ ସ୍ଥାନରେ ଅଛି ପିଲାମାନେ ସୁବର୍ଣ୍ଣପୁର ଜିଲ୍ଲା, ଯେଉଁଟାକି ପିଲାମାନେ 2011 ଜନଗଣନା ଅନୁଯାୟୀ ଜନସଂଖ୍ୟା ଦୃଷ୍ଟିରୁ ସୁବର୍ଣ୍ଣପୁର ଜିଲ୍ଲା ପିଲାମାନେ 24ତମ ସ୍ଥାନରେ ଅଛି। ପିଲାମାନେ ମନେ ରଖିବେ କ୍ଲିଅର ଭାବରେ। ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଠିକ୍ ଅଛି। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ ପିଲାମାନେ କ'ଣ କହୁଛି। ସୋନପୁରର ବର୍ତ୍ତମାନ ପିଲାମାନେ ବିଧାୟକ ବା MLA କିଏ ଅଛନ୍ତି? ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ସୋନପୁରର ବିଧାୟକ ବା MLA କିଏ ଅଛନ୍ତି? ମନେ ରଖିବେ, ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀ ପିଲାମାନେ ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ପିଲାମାନେ ସୋନପୁର ଜିଲ୍ଲାର MLA ଅଛନ୍ତି ପିଲାମାନେ, ମନେ ରହିଲା। ଏଠାରେ ପିଲାମାନେ ଟିକେ ନିରଞ୍ଜନ ପୂଜାରୀଙ୍କ ଉପରେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ତାଙ୍କର ଜନ୍ମ କେବେ ପିଲାମାନେ? 1961। ଟିକେ ନୋଟ୍ କର ପିଲାମାନେ, ତାଙ୍କର ଜନ୍ମ ହେଉଛି 1961। ତାଙ୍କର ପାର୍ଟି ହେଉଛି ପିଲାମାନେ ବିଜୁ ଜନତା ଦଳ। ବିଜୁ ଜନତା ଦଳରୁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ନିରଞ୍ଜନ ପୂଜାରୀ। ତାପରେ ଦେଖିବା ସେ ପିଲାମାନେ କେବେ ନିର୍ବାଚିତ ହୋଇଛନ୍ତି, ଯେଉଁଟାକି ତାଙ୍କର ନିର୍ବାଚିତ ବର୍ଷ ହେଉଛି 2024। ଆମେ ପିଲାମାନେ ସବୁ କିଛି ଏମିତି ହିଁ ଡିଟେଲ୍ସରେ ପଢ଼ିବା ପିଲାମାନେ, ଆପଣଙ୍କର ପିଲାମାନେ ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ ସବୁ କିଛି ସିଲେକ୍ଟିଭ ପଢ଼ିବା, ଠିକ୍ ଅଛି। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ ପଢ଼େଇବା ଷ୍ଟାଇଲ୍ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗୁଛି, ତାହେଲେ ପିଲାମାନେ ଗୋଟେ ନିହାତି ଭାବରେ ଲାଇକ୍ କରିନିଅ। ଆପଣଙ୍କର ଗୋଟେ ଲାଇକ୍ ହିଁ ପିଲାମାନେ ମୋତେ ବହୁତ ମୋଟିଭେଟ୍ କରିବ ଆପଣଙ୍କୁ ଏମିତି ହିଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ, ଠିକ୍ ଅଛି। ଗୋଟେ ଲାଇକ୍ ନିଶ୍ଚୟ କରିନିଅ। ମନେ ରଖିଲ ପିଲାମାନେ, ସୋନପୁରର ଯେଉଁଟାକି ବିଧାୟକ ବା MLA ଅଛନ୍ତି ନିରଞ୍ଜନ ପୂଜାରୀ। କ୍ଲିଅର? ଏତିକି କ୍ଲିଅର ହେଲ? ତାପରେ ଦେଖିବା ଥାର୍ଡ କ୍ୱେଶ୍ଚନ୍ ପିଲାମାନେ, ସୋନପୁରର ସାଂସଦ କିଏ ଅଛନ୍ତି? ସାଂସଦ ପିଲାମାନେ କିଏ ଅଛନ୍ତି ସୋନପୁରର? ମନେ ରଖିବେ, ପଦ୍ମନାଭ ବେହେରା। ପଦ୍ମନାଭ ବେହେରା ପିଲାମାନେ ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ସୋନପୁରର ସାଂସଦ ଅଛନ୍ତି, ମନେ ରଖିବେ, ଯେଉଁଟାକି ବୀର ମହାରାଜପୁରର। ତାପରେ ଦେଖ, ଶ୍ରୀ ନିରଞ୍ଜନ ପୂଜାରୀ ଅଛନ୍ତି ପିଲାମାନେ ସୋନପୁରର। ବୀର ମହାରାଜପୁରର ଅଛନ୍ତି ପିଲାମାନେ ପଦ୍ମନାଭ ବେହେରା ଏବଂ ପିଲାମାନେ ଶ୍ରୀ ନିରଞ୍ଜନ ପୂଜାରୀ ଅଛନ୍ତି ସୋନପୁରର ପିଲାମାନେ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ। 4 ନମ୍ବର କ୍ୱେଶ୍ଚନ୍ ଧ୍ୟାନ ଦିଅ। ସୁବର୍ଣ୍ଣପୁର ଜିଲ୍ଲାକୁ କେଉଁ କେଉଁ ଜିଲ୍ଲା ଲାଗିଛି? Most important, very very important question ପିଲାମାନେ, ଧ୍ୟାନ ଦିଅ। ସୁବର୍ଣ୍ଣପୁର ଜିଲ୍ଲାକୁ କେଉଁ କେଉଁ ଜିଲ୍ଲା ଲାଗିଛି? ଧ୍ୟାନ ଦିଅ ପିଲାମାନେ।
ବଲାଙ୍ଗୀର, ମନେ ରଖିବେ, ବୌଦ୍ଧ, ସମ୍ବଲପୁର, ବରଗଡ଼, ଆଉ ଗୋଟେ ପିଲାମାନେ ଅନୁଗୁଳ। ଏଠାରେ ମୁଇଁ ଟିକେ ଲେଖି ନାହିଁ ପିଲାମାନେ, ଟିକେ ମନେ ରଖିନେବେ। ଆଉ ଗୋଟେ ଅଛି ଯେଉଁଟାକି ଅନୁଗୁଳ ମଧ୍ୟ ପିଲାମାନେ ସୁବର୍ଣ୍ଣପୁର ଜିଲ୍ଲାକୁ ଲାଗିଛି। ମନେ ରଖିବେ, ବଲାଙ୍ଗୀର ଅଛି ପିଲାମାନେ ୱେଷ୍ଟରେ, ତାପରେ ଦେଖ ବୌଦ୍ଧ ଅଛି ପିଲାମାନେ ସାଉଥରେ, ଆଉ ପିଲାମାନେ ସମ୍ବଲପୁର ଯେଉଁଟାକି ଇଷ୍ଟ ଆଣ୍ଡ ନର୍ଥରେ ଅଛି। ତାପରେ ଦେଖ ବରଗଡ଼ ଅଛି ନର୍ଥରେ ପିଲାମାନେ। କ୍ଲିଅର? ଆଉ ଗୋଟେ ପିଲାମାନେ ଅନୁଗୁଳ ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାକୁ ଲାଗିକି ଅଛି। ଏତିକି ଟିକେ ମନେ ରଖିବେ, ନିହାତି ଭାବରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଧ୍ୟାନ ଦିଅ। ସୁବର୍ଣ୍ଣପୁର ଜିଲ୍ଲା କାହିଁକି ପ୍ରସିଦ୍ଧ? Most important, very very important. ଏଠାରେ ପିଲାମାନେ ଟିକେ ଆପଣମାନେ ଟିକେ ନୋଟ୍ କରନ୍ତୁ। ମୁଁ ପିଲାମାନେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଯେଉଁଟାକି କଲେକ୍ଟ କରିଛି, ଯେଉଁଟାକି ପ୍ରସିଦ୍ଧ କାହିଁକି ସୁବର୍ଣ୍ଣପୁର ଜିଲ୍ଲା। ଧ୍ୟାନ ଦିଅ। ପ୍ରଥମେ ଦେଖ, ମହିମା ଧର୍ମର ଘର ହେଉଛି ପିଲାମାନେ ସୁବର୍ଣ୍ଣପୁର ଜିଲ୍ଲା। ପ୍ରଥମେ ମନେ ରଖିବେ, ମହିମା ଧର୍ମର ଘର କେଉଁଟା ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା, ସୁବର୍ଣ୍ଣପୁର ଜିଲ୍ଲା। ମନେ ରଖିଲେ। ତାପରେ ଦେଖ, ପାତାଳୀ ଶ୍ରୀକ୍ଷେତ୍ର ପିଲାମାନେ ଅବସ୍ଥିତ ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ। ମନେ ରଖିବେ, ପାତାଳୀ ଶ୍ରୀକ୍ଷେତ୍ର ଯେଉଁଟାକି କେଉଁଠାରେ ଅବସ୍ଥିତ, ଏମିତି ବି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ଯେଉଁଟାକି ପିଲାମାନେ ଅବସ୍ଥିତ ଅଛି ପାତାଳୀ ଶ୍ରୀକ୍ଷେତ୍ରଟି foot of Trikuta Hill, Kot Samalai. Foot of Trikuta Hill, Kot ସମଲାଇରେ ପିଲାମାନେ ଯେଉଁଟାକି ପାତାଳୀ ଶ୍ରୀକ୍ଷେତ୍ରଟି ଅବସ୍ଥିତ, ମନେ ରଖିବେ। କ୍ଲିଅର? ମନେ ରଖିଲେ। ତାପରେ ଦେଖ, ଲଙ୍କେଶ୍ୱର ମନ୍ଦିର। ଲଙ୍କେଶ୍ୱର ମନ୍ଦିର ପିଲାମାନେ ଯେଉଁଟାକି ଡେଡିକେଟେଡ୍, ଯେଉଁଟାକି ପୂଜା ପାଇଥାନ୍ତି, ଯେଉଁଟାକି ପିଲାମାନେ ଲଙ୍କେଶ୍ୱରୀ ଦେବୀ ଯେଉଁଟାକି ପୂଜା ପାଇଥାନ୍ତି। ମନେ ରଖିଲେ। ତାପରେ ଦେଖ ପିଲାମାନେ, ସୁବର୍ଣ୍ଣ ମେରୁ ମନ୍ଦିର ଡେଡିକେଟେଡ୍ ଅଛି ପିଲାମାନେ ଯେଉଁଟାକି ଲର୍ଡ ଶିବା, ପ୍ରଭୁ ଶିବ ଭଗବାନ ଯେଉଁଟାକି ପିଲାମାନେ ପୂଜା ପାଇଥାନ୍ତି ସେଠାରେ ସୁବର୍ଣ୍ଣ ମେରୁ ମନ୍ଦିରରେ। ମନେ ରହିଲା। ସିଚୁଏଟେଡ୍ ଅନ୍ the, କେଉଁଠାରେ ଅବସ୍ଥିତ ମଧ୍ୟ ମନେ ରଖିବେ ପିଲାମାନେ, ବ୍ୟାଙ୍କସ୍ ଅଫ୍ ତିଲ୍ ରିଭର, ଯେଉଁଟାକି ପିଲାମାନେ ତିଲ୍ ନଦୀ କୂଳରେ ଯେଉଁଟାକି ପିଲାମାନେ ସୁବର୍ଣ୍ଣ ମେରୁ ମନ୍ଦିରଟି ଅବସ୍ଥିତ। ମନେ ରଖିବେ ପିଲାମାନେ, କେଉଁ ନଦୀ କୂଳରେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା, ଆପଣମାନେ ଆନ୍ସର୍ କରିବେ ତିଲ୍ ନଦୀ କୂଳରେ ଯେଉଁଟାକି ସୁବର୍ଣ୍ଣ ମେରୁ ମନ୍ଦିରଟି ଅବସ୍ଥିତ। ତାପରେ ଦେଖ, ଏହାକୁ ପିଲାମାନେ ସେକେଣ୍ଡ ବାରାଣସୀ ବୋଲି କୁହାଯାଇଥାଏ ଆମ ଭାରତରେ। ସେକେଣ୍ଡ ବାରାଣସୀ କେଉଁଟା ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା, ଆପଣମାନେ ଆନ୍ସର୍ କରିବେ ସୁବର୍ଣ୍ଣ ମେରୁ ମନ୍ଦିର, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ। କ୍ଲିଅର? ତାପରେ ଦେଖ, ପାଞ୍ଚରଥ ମନ୍ଦିର। ପାଞ୍ଚରଥ ମନ୍ଦିର ପିଲାମାନେ ଡେଡିକେଟେଡ୍ ଯେଉଁଟାକି କେଉଁ ଭଗବାନଙ୍କୁ? ଲର୍ଡ ଶିବାଙ୍କୁ। ଲର୍ଡ ଶିବାଙ୍କୁ ଡେଡିକେଟେଡ୍ ପିଲାମାନେ ପାଞ୍ଚରଥ ମନ୍ଦିର। ଆଉ ମଧ୍ୟ ପିଲାମାନେ ଡେଡିକେଟେଡ୍ ଯେଉଁଟାକି ପାଞ୍ଚରଥ ମନ୍ଦିର, ମନେ ରଖିବେ, ଗଣେଶ, କାର୍ତ୍ତିକେୟ, ଋଷଭ, ଗଡ୍ସ ପାର୍ବତୀ, ଏହି ସମସ୍ତଙ୍କୁ ପିଲାମାନେ ପାଞ୍ଚରଥ ମନ୍ଦିର ଯେଉଁଟାକି ଡେଡିକେଟେଡ୍। ମନେ ରହିଲା। ତାପରେ ଦେଖିବା ରାମେଶ୍ୱର ମନ୍ଦିର, ଯେଉଁଟାକି ପିଲାମାନେ ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି ରାମେଶ୍ୱର ମନ୍ଦିରକୁ, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ? ଚୌହାନ। ଚୌହାନ ମାନେ ପିଲାମାନେ ଯେଉଁଟାକି ତିଆରି କରିଛନ୍ତି ରାମେଶ୍ୱର ମନ୍ଦିରକୁ, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ। ମନେ ରହିଲା ପିଲାମାନେ? ନୋଟ୍ କରୁଛନ୍ତି ତ ପିଲାମାନେ? ଏହାକୁ ନିହାତି ଭାବରେ ପିଲାମାନେ ଟିକେ ନୋଟ୍ କରନ୍ତୁ ଏହାକୁ, most important, very very important question ଗୁଡ଼ିକ ପିଲାମାନେ। ଆଉ ପିଲାମାନେ, ଏହାର PDF ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯାଆନ୍ତୁ। ସେଠାରେ ପିଲାମାନେ ମୁଁ ଏହାର PDF ମଧ୍ୟ ଆପଣଙ୍କୁ ସେୟାର କରିନେବି। ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ଅଛି। ତାପରେ ଦେଖ, ପାପକ୍ଷୟ ଘାଟ। ପାପକ୍ଷୟ ଘାଟ ପିଲାମାନେ ଯେଉଁଟାକି ଅବସ୍ଥିତ କେଉଁଠାରେ? ବ୍ୟାଙ୍କ ଅଫ୍ ମହାନଦୀ। ମହାନଦୀରେ ଯେଉଁଟାକି ପିଲାମାନେ ଅବସ୍ଥିତ ପାପକ୍ଷୟ ଘାଟ, ଯେଉଁଠାରେ ପିଲାମାନେ ରାଜା ଅନଙ୍ଗ ଭୀମ ଦେବ ପିଲାମାନେ ପାପକ୍ଷୟ ଘାଟରେ ରୋଗରୁ ମୁକ୍ତ ହୋଇଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ରାଜା ଅନଙ୍ଗ ଭୀମ ଦେବ ପିଲାମାନେ ଯେଉଁଟାକି ପାପକ୍ଷୟ ଘାଟଠାରେ ରୋଗରୁ ମୁକ୍ତ ହୋଇଥିଲେ। ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖିବା ଭୀମ ଭୋଇ ସମାଧି ପୀଠ। ଭୀମ ଭୋଇ ସମାଧି ପୀଠ ପିଲାମାନେ ଯେଉଁଟାକି ଅବସ୍ଥିତ ଅଛି କେଉଁଠାରେ? ଖଲିଆପାଲି। ଖଲିଆପାଲି, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାର ଖଲିଆପାଲିଠାରେ ଭୀମ ଭୋଇ ସମାଧି ପୀଠ ଅଛି ପିଲାମାନେ। Most important, very very important, ମନେ ରଖିବେ। ଏମିତି ଆପଣଙ୍କୁ ନିହାତି ଭାବରେ କ୍ୱେଶ୍ଚନ୍ ପଚାରିଦେବ ପିଲାମାନେ। ମନେ ରଖିବେ କ୍ଲିଅର ଭାବରେ, ଯେଉଁଟାକି ଭୀମ ଭୋଇ ସମାଧି ପୀଠଟି ଖଲିଆପାଲି ସୁବର୍ଣ୍ଣପୁର ଠାରେ ଅବସ୍ଥିତ। କ୍ଲିଅର? ତାପରେ ଦେଖ, ଠେଙ୍ଗୋ ଡ୍ୟାମ୍। ଠେଙ୍ଗୋ ଡ୍ୟାମ୍ ପିଲାମାନେ ଯେଉଁଟାକି ବୀର ମହାରାଜପୁର ଠାରେ ଅବସ୍ଥିତ। ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠେଙ୍ଗୋ ଡ୍ୟାମ୍ ପିଲାମାନେ ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଠାରେ ଅବସ୍ଥିତ। ମନେ ରହିଲା। ତାପରେ ଦେଖ ପିଲାମାନେ, ଶଶିସେନା ଟେମ୍ପଲ, ନିମୁହି ଟେମ୍ପଲ, ନିମୁଚି ଦେଉଳ, ମା ସୁରେଶ୍ୱରୀ ମନ୍ଦିର, ମା ମେଟାକନି ମନ୍ଦିର, ଏହି ଗୁଡ଼ାକ ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମନ୍ଦିର ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାର। ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, କ୍ଲିଅର ଭାବରେ। ଠିକ୍ ଅଛି।
ତାପରେ ଦେଖିବା ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଧ୍ୟାନ ଦିଅ। ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ କ'ଣ? Most important, very very important ପିଲାମାନେ। ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ ପିଲାମାନେ କ'ଣ? ମନେ ରଖିବେ, ସୋନପୁର ହେଉଛି ପିଲାମାନେ ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ। ମନେ ରହିଲା? ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍, ସୁବର୍ଣ୍ଣପୁର ଜିଲ୍ଲା କେଉଁ କେଉଁ ନଦୀ ଉପରେ ଅବସ୍ଥିତ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ସୁବର୍ଣ୍ଣପୁର ଜିଲ୍ଲା କେଉଁ କେଉଁ ନଦୀ ଉପରେ ଅବସ୍ଥିତ? ମନେ ରଖିବେ, ମହାନଦୀ ଏବଂ ତେଲ ନଦୀର ସଙ୍ଗମ ସ୍ଥଳରେ ପିଲାମାନେ ଅବସ୍ଥିତ ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲା। ଆଉ ଯଦି ପିଲାମାନେ କେଉଁ କେଉଁ ନଦୀ ଅଛି ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାରେ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିଲା, ତାହେଲେ ଏଇଟା ମଧ୍ୟ ପିଲାମାନେ ମହାନଦୀ ଏବଂ ତେଲ ନଦୀ ହେବ ପିଲାମାନେ। ମନେ ରଖିବେ କ୍ଲିଅର ଭାବରେ। କ୍ଲିଅର? ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଆୟତନ କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା କେତେତମ ସ୍ଥାନରେ ଅଧିକାର କରିଛି? ପୂର୍ବରୁ ଆମେ ପ୍ରଥମ କ୍ୱେଶ୍ଚନରେ ପିଲାମାନେ ଆମେ ଜନସଂଖ୍ୟା ଦୃଷ୍ଟିକୋଣରୁ ଯେଉଁଟାକି କେତେତମ ସ୍ଥାନରେ ଅଛି ସୁବର୍ଣ୍ଣପୁର ଜିଲ୍ଲା ଆମେ ଦେଖିଲା ପିଲାମାନେ। ବର୍ତ୍ତମାନ ଦେଖ, ଆୟତନ ବା କ୍ଷେତ୍ରଫଳ ଅନୁସାରେ ପିଲାମାନେ କେତେତମ ସ୍ଥାନରେ ଅଛି ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲା? କେତେତମ ସ୍ଥାନ? 28ତମ ସ୍ଥାନ ଅଛି ଯେଉଁଟାକି ପିଲାମାନେ ଓଡ଼ିଶାରେ ସୁବର୍ଣ୍ଣପୁର ଜିଲ୍ଲା। ମନେ ରଖିବେ 28ତମ ସ୍ଥାନକୁ। କ୍ଲିଅର? ମନେ ରହିଲା? ଆୟତନ ଦୃଷ୍ଟିକୋଣରୁ ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲା ପିଲାମାନେ 28ତମ ସ୍ଥାନରେ ଅଛି ଏବଂ ପିଲାମାନେ ଜନସଂଖ୍ୟା ଦୃଷ୍ଟିକୋଣରୁ ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲା 24ତମ ସ୍ଥାନରେ ଅଛି, ମନେ ରଖିବେ। କ୍ଲିଅର? ତାପରେ ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟାଳୟ କେଉଁଟା? Most important, very very important. ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟାଳୟ ହେଉଛି ପିଲାମାନେ ସୋନପୁର ସହର, ଯେଉଁଟାକି ଏହାର ମୁଖ୍ୟାଳୟ। ମନେ ରହିଲା? ସୋନପୁର ସହର ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟାଳୟ। କ୍ଲିଅର? ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସୁବର୍ଣ୍ଣ ସହର କାହାକୁ କୁହାଯାଏ? ଓଡ଼ିଶାର ସୁବର୍ଣ୍ଣ ସହର ପିଲାମାନେ, ଗୋଲ୍ଡେନ୍ ସିଟି କାହାକୁ କୁହାଯାଏ? ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାକୁ ପିଲାମାନେ ଓଡ଼ିଶାର ଗୋଲ୍ଡେନ୍ ସିଟି ବା ସୁବର୍ଣ୍ଣ ସହର ବୋଲି କୁହାଯାଇଥାଏ। ମନେ ରଖିବେ, most important, very very important. Clear? ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚନ୍, ସୁବର୍ଣ୍ଣପୁର ଜିଲ୍ଲାର କେଉଁ ପୋଲିସ ଷ୍ଟେସନ ସବୁଠାରୁ ବେଶୀ ଗ୍ରାମକୁ କଭର କରୁଛି? Most important, very very important. ଆଉ ଥରେ ପିଲାମାନେ କ୍ୱେଶ୍ଚନକୁ ବୁଝନ୍ତୁ। ସୁବର୍ଣ୍ଣପୁର ଜିଲ୍ଲାର କେଉଁ ପୋଲିସ ଷ୍ଟେସନ ସବୁଠାରୁ ବେଶୀ ଗ୍ରାମକୁ କଭର କରୁଛି? କେଉଁ ପୋଲିସ ଷ୍ଟେସନ ପିଲାମାନେ? ମନେ ରଖିବେ, ବୀର ମହାରାଜପୁର। ବୀର ମହାରାଜପୁର ପୋଲିସ ଷ୍ଟେସନ ପିଲାମାନେ ସୁବର୍ଣ୍ଣପୁର ଜିଲ୍ଲାର ଅଧିକ ଗ୍ରାମକୁ ଯେଉଁଟାକି ପିଲାମାନେ କଭର କରୁଛି। କ୍ଲିଅର? ମନେ ରହିଲା? ବଢ଼ିଆ ଲାଗୁଛି ପିଲାମାନେ ଆଜିର କ୍ଲାସ୍? ନିହାତି ଭାବରେ ଆପଣଙ୍କୁ ବଢ଼ିଆ ଲାଗିବ। କ୍ଲିଅର ଭାବରେ ଟିକେ ବୁଝନ୍ତୁ, ଠିକ୍ ଅଛି? ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହୁଛି, ଧ୍ୟାନ ଦିଅ। ସୋନପୁରର ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Most important, very very important question ପିଲାମାନେ, ଧ୍ୟାନ ଦିଅ। ସୋନପୁରର ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ମନେ ରଖିବେ, ଲକ୍ଷ୍ମଣ ଶତପଥୀ। ମନେ ରଖିବେ, ଲକ୍ଷ୍ମଣ ଶତପଥୀ ପିଲାମାନେ ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ଶତପଥୀ। କ୍ଲିଅର? ତାପରେ ଦେଖ 13 ନମ୍ବର କ୍ୱେଶ୍ଚନ୍, ସୋନପୁରର ସବୁଠାରୁ ବଡ଼ ପଶୁ ମେଲା କେଉଁଟା? Most important, very very important. ସୋନପୁରର ପିଲାମାନେ ସବୁଠାରୁ ବଡ଼ ପଶୁ ମେଲା କେଉଁଟା? ଯେଉଁ ପଶୁ ମେଲାଟି ହେଇଥାଏ ପିଲାମାନେ, ସୋନପୁରର ସବୁଠାରୁ ବଡ଼ ପଶୁ ମେଲା କେଉଁଟା? ମନେ ରଖିବେ, ହରିହର କ୍ଷେତ୍ର ମେଲା। ହରିହର କ୍ଷେତ୍ର ମେଲା ହେଉଛି ପିଲାମାନେ ସୋନପୁରର ସବୁଠାରୁ ବଡ଼ ପଶୁ ମେଲା। କ୍ଲିଅର? ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚନ୍, ସୁବର୍ଣ୍ଣପୁର ଜିଲ୍ଲାର କେଉଁ ପୋଲିସ ଷ୍ଟେସନ କମ୍ ଗ୍ରାମକୁ କଭର କରୁଛି? ପୂର୍ବରୁ ପିଲାମାନେ ଆମେ ଯେଉଁଟାକି କେଉଁ ପୋଲିସ ଷ୍ଟେସନଟି ଅଧିକ ଗ୍ରାମକୁ କଭର କରୁଛି ଦେଖିଲା, ଯେଉଁଟାକି ବୀର ମହାରାଜପୁର ଆନ୍ସର ହେଲା। ଏବେ ପିଲାମାନେ ଦେଖ, କେଉଁ ପୋଲିସ ଷ୍ଟେସନଟି ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାର କମ୍ ଗ୍ରାମକୁ କଭର କରୁଛି? କେଉଁ ପୋଲିସ ଷ୍ଟେସନ ପିଲାମାନେ? ମନେ ରଖିବେ, ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଯେଉଁଟାକି ପୋଲିସ ଷ୍ଟେସନଟି ପିଲାମାନେ କମ୍ ଗ୍ରାମକୁ ପିଲାମାନେ କଭର କରୁଛି। କ୍ଲିଅର? ତାପରେ ଦେଖ ପିଲାମାନେ, ଆମେ ଆଗକୁ ବଢ଼ିବା 15 ନମ୍ବର କ୍ୱେଶ୍ଚନକୁ। ଏସିଆର ସବୁଠାରୁ ବଡ଼ ଗୋରୁ ମେଲା ଏବଂ ସାଧାରଣତଃ 15 ଦିନରୁ ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିଥାଏ, ତାହା କେଉଁ ସ୍ଥାନରେ ହୋଇଥାଏ? ଆଉ ଥରେ ପିଲାମାନେ ଏହି କ୍ୱେଶ୍ଚନକୁ ବୁଝନ୍ତୁ। ଏସିଆର ସବୁଠାରୁ ବଡ଼ ଗୋରୁ ମେଲା ଏବଂ ସାଧାରଣତଃ 15 ଦିନରୁ ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିଥାଏ, ତାହା କେଉଁ ସ୍ଥାନରେ ପିଲାମାନେ ହୋଇଥାଏ? କେଉଁ ସ୍ଥାନରେ? ସୁବର୍ଣ୍ଣପୁର ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲାକୁ ପିଲାମାନେ ମନେ ରଖିବେ କ୍ଲିଅର ଭାବରେ। କ୍ଲିଅର? ତାପରେ ଦେଖିବା ପିଲାମାନେ 16 ନମ୍ବର କ୍ୱେଶ୍ଚନ କ'ଣ କହୁଛି, ଟିକେ ଧ୍ୟାନ ଦିଅ। ରିସେଣ୍ଟଲି ପିଲାମାନେ ସୁବର୍ଣ୍ଣପୁର ଜିଲ୍ଲାର କେଉଁ ସ୍ଥାନକୁ ଏନ୍ଏସି ଘୋଷଣା କରାଯାଇଛି? ପିଲାମାନେ, କେଉଁ ସ୍ଥାନକୁ ପିଲାମାନେ ରିସେଣ୍ଟଲି ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାର ଏନ୍ଏସି ଘୋଷଣା କରାଯାଇଛି? କେଉଁ ସ୍ଥାନକୁ ପିଲାମାନେ? ବୀର ମହାରାଜପୁରକୁ ଯେଉଁଟାକି ପିଲାମାନେ ଏନ୍ଏସି ବୋଲିକରି ଘୋଷଣା କରାଯାଇଛି।
ରିସେଣ୍ଟଲି ପିଲାମାନେ ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲାର ଏନ୍ଏସି ଘୋଷଣା କରାଯାଇଛି ବୀର ମହାରାଜପୁରକୁ ପିଲାମାନେ। ମନେ ରହିଲା? ତାପରେ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଧ୍ୟାନ ଦିଅ। ଭାରତର ଦ୍ୱିତୀୟ ବାରାଣସୀ କେଉଁଟା? ଭାରତର ପିଲାମାନେ ଦ୍ୱିତୀୟ ବାରାଣସୀ କାହାକୁ କୁହାଯାଇଥାଏ? ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦିଅ। କାହାକୁ କୁହାଯାଇଥାଏ? ଓଡ଼ିଶାର ସୋନପୁର, ଯେଉଁଟାକି ସୁବର୍ଣ୍ଣପୁର ନାମରେ ମଧ୍ୟ ଜଣାଶୁଣା, ତାକୁ ପିଲାମାନେ ଯେଉଁଟାକି ଭାରତର ଦ୍ୱିତୀୟ ବାରାଣସୀ ବୋଲି କୁହାଯାଇଥାଏ। ଭାରତର ଦ୍ୱିତୀୟ ବାରାଣସୀ ହେଉଛି ପିଲାମାନେ ଓଡ଼ିଶାର ସୋନପୁର ଜିଲ୍ଲା ବା ସୁବର୍ଣ୍ଣପୁର ଜିଲ୍ଲା ପିଲାମାନେ। ମନେ ରହିଲା? କ୍ଲିଅର? ତାପରେ ଦେଖ 18 ନମ୍ବର କ୍ୱେଶ୍ଚନ୍ ପିଲାମାନେ, 2025 ସ୍ୱାଧୀନତା ଦିବସରେ କିଏ ସୁବର୍ଣ୍ଣପୁରରେ ପତାକା ଉତ୍ତୋଳନ କରିଥିଲେ? କିଏ ପିଲାମାନେ ଯେଉଁଟାକି 2025 ସ୍ୱାଧୀନତା ଦିବସରେ ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁଟାକି ପତାକା ଉତ୍ତୋଳନ କରିଥିଲେ? କିଏ ପିଲାମାନେ? ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ ପିଲାମାନେ ଯେଉଁଟାକି 2025 ସ୍ୱାଧୀନତା ଦିବସରେ ସୁବର୍ଣ୍ଣପୁର ଜିଲ୍ଲାଠାରେ ପତାକା ଉତ୍ତୋଳନ କରିଥିଲେ। ମନେ ରହିଲା? ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ପିଲାମାନେ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ। ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ, ମନେ ରଖିନେବେ କ୍ଲିଅର ଭାବରେ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ଆମେ ଆଗକୁ ବଢ଼ିବା। 19 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। କେବେ ସୁବର୍ଣ୍ଣପୁର ରାଜ୍ୟ ଓଡ଼ିଶା ପ୍ରଦେଶ ସହ ସମ୍ମିଳିତ ହୋଇଥିଲା? Most important, very very important question ପିଲାମାନେ। କେବେ ସୁବର୍ଣ୍ଣପୁର ରାଜ୍ୟ ଓଡ଼ିଶା ପ୍ରଦେଶ ସହ ସମ୍ମିଳିତ ହୋଇଥିଲା? କେବେ ହେଇଥିଲା? 1 ଜାନୁଆରୀ 1948। 1 ଜାନୁଆରୀ 1948କୁ ପିଲାମାନେ ବଢ଼ିଆ ସେ ମନେ ରଖିବେ, ଯେଉଁଟାକି ସୁବର୍ଣ୍ଣପୁର ରାଜ୍ୟ ଓଡ଼ିଶା ପ୍ରଦେଶ ସହ ପିଲାମାନେ ସମ୍ମିଳିତ ହୋଇଥିଲା। ମନେ ରଖିଲେ କ୍ଲିଅର ଭାବରେ? ତାପରେ ଦେଖ 20 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସୁବର୍ଣ୍ଣପୁର ରାଜ୍ୟର ଶେଷ ରାଜା କିଏ ଥିଲେ? ଏଇଟା ଏକଦମ ବଢ଼ିଆ question, very very important question ପିଲାମାନେ। ସୁବର୍ଣ୍ଣପୁର ରାଜ୍ୟର ଶେଷ ରାଜା କିଏ ଥିଲେ? କିଏ ଥିଲେ? ମନେ ରଖିବେ, ସୁଧାଂଶୁ ଶେଖର ସିଂ ଦେଓ। ସୁଧାଂଶୁ ଶେଖର ସିଂ ଦେଓ ପିଲାମାନେ ଯେଉଁଟାକି ଚୌହାନ ରାଜବଂଶରୁ ବିଲଙ୍ଗସ୍ କରୁଛନ୍ତି। ସେ ପିଲାମାନେ ଯେଉଁଟାକି ସୁବର୍ଣ୍ଣପୁର ରାଜ୍ୟର ଶେଷ ରାଜା ଥିଲେ। ପିଲାମାନେ କ୍ଲିଅର ଭାବରେ ମନେ ରଖିବେ। ମନେ ରଖିଲେ? ସୁବର୍ଣ୍ଣପୁର ରାଜ୍ୟର ଶେଷ ରାଜା ହେଉଛନ୍ତି ସୁଧାଂଶୁ ଶେଖର ସିଂ ଦେଓ, ଯେଉଁଟାକି ଚୌହାନ ରାଜବଂଶରୁ ବିଲଙ୍ଗସ୍ କରୁଛନ୍ତି। କ୍ଲିଅର? ତାପରେ ଦେଖ 21 ନମ୍ବର କ୍ୱେଶ୍ଚନ୍, କାହାର ସମୟକୁ ସୁବର୍ଣ୍ଣପୁର ରାଜ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ? ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। କାହାର ସମୟକୁ ସୁବର୍ଣ୍ଣପୁର ରାଜ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ? କାହାର ସମୟ? ମନେ ରଖିବେ, ବୀରମିତ୍ର ଦେବ ସିଂ ଦେଓ। ବୀରମିତ୍ର ଦେବ ସିଂ ଦେଓକୁ ପିଲାମାନେ ଜଣେ ସୁବର୍ଣ୍ଣପୁର ରାଜ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ। ମନେ ରହିଲା ପିଲାମାନେ? Most important, very very important question ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, 22 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସୁବର୍ଣ୍ଣପୁର ରାଜ୍ୟର ମୂଳଦୁଆ କିଏ ପକାଇଥିଲେ? ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ସୁବର୍ଣ୍ଣପୁର ରାଜ୍ୟର ମୂଳଦୁଆ କିଏ ପକାଇଥିଲେ? ମନେ ରଖିବେ, ପ୍ରଥମ ଜନ୍ମଜୟ। ପ୍ରଥମ ଜନ୍ମଜୟ ଯେଉଁଟାକି ପିଲାମାନେ ସୋମ ବଂଶରୁ ବିଲଙ୍ଗସ୍ କରୁଛନ୍ତି, ସେ ପିଲାମାନେ ଯେଉଁଟାକି ସୁବର୍ଣ୍ଣପୁର ରାଜ୍ୟର ମୂଳଦୁଆକୁ ପକାଇଥିଲେ। ମନେ ରହିଲା? କ୍ଲିଅର? ତ ପିଲାମାନେ, ଏତିକି ଥିଲା ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲା ରିଲେଟେଡ୍ ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। ବର୍ତ୍ତମାନ ପିଲାମାନେ, ମୁଁ ଆପଣଙ୍କୁ ଯେତିକି ପଢ଼େଇଛି, ସେଥିମଧ୍ୟରୁ ପିଲାମାନେ ଆପଣଙ୍କୁ ମୁଁ ଦୁଇଟି କ୍ୱେଶ୍ଚନ୍ ପଚାରିବି, ଯାହାର ଆନ୍ସର୍ ଆପଣମାନେ ଟିକେ କମେଣ୍ଟ ବକ୍ସରେ ମୋତେ ଟିକେ ଜଣାଇବେ। ଠିକ୍ ଅଛି? କେତେ ମନେ ରଖିଛନ୍ତି ଜଣାପଡ଼ିବ ପିଲାମାନେ, ଟିକେ କମେଣ୍ଟ ବକ୍ସରେ ଟିକେ ମୋତେ ଜଣାଇବେ। ଠିକ୍ ଅଛି? କ୍ୱେଶ୍ଚନ୍କୁ ପିଲାମାନେ ଧ୍ୟାନ ଦିଅ। ସୋନପୁରର ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହି କ୍ୱେଶ୍ଚନ୍ର ଆନ୍ସର୍କୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ ଦେଖ, ଧ୍ୟାନ ଦିଅ। ସୋନପୁରର ସବୁଠାରୁ ବଡ଼ ପଶୁ ମେଳା କେଉଁଟା? ଏଇଟା ମଧ୍ୟ ପିଲାମାନେ ମୁଁ ଆପଣଙ୍କୁ ପଢ଼େଇଛି। ଏହାର ସଠିକ୍ ଉତ୍ତର ପିଲାମାନେ ଟିକେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? ତ ପିଲାମାନେ, ଏତିକି ଥିଲା ଯେଉଁଟାକି ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଦିଲ୍ ସେ ବଢ଼ିଆ ଲାଗିଛି। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଏବଂ ଏହାର ପିଡିଏଫ୍ ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣମାନେ ସମସ୍ତ କ୍ଲାସ୍ର ପିଡିଏଫ୍ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ପାଇଯିବେ। ଠିକ୍ ଅଛି? ଆଉ ଗୋଟିଏ କଥା, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣମାନେ ଆଗକୁ ଏହି ଚ୍ୟାନେଲରେ ଏକଦମ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି? ପୁଣି ପିଲାମାନେ, ଆଉ ଏକ ସୁନ୍ଦର ବଢ଼ିଆ କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।